ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ସୁନିତା ପାଢ଼ୀ, ମୁଁ ଜଗତସିଂହପୁରରୁ ଆସିଛି।
ସୁନିତା ପାଢ଼ୀ, ଜଗତସିଂହପୁରରୁ। ଜଗତସିଂହପୁର କେଉଁ ଜାଗାରୁ?
କନ୍ତାର ଗ୍ରାମ।
କନ୍ତାର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ 22 ମସିହାରେ ଆସିଥିଲି କାର୍ତ୍ତିକ ମାସରେ, ଆଉ ଜମା ଆସିପାରିନଥିଲି। 2025 ମସିହାରେ ମହାପ୍ରଭୁଙ୍କର ଡୋରି ଲାଗିଲା, ମୁଁ ଆସିଲି। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁ ଆମେ, ଆମ ପରିବାର ସମସ୍ତେ। ବେଶୀ କରି ମୋ ଶାଶୁ ମା ବହୁତ ଦେଖନ୍ତି ଜୟ ଜଗନ୍ନାଥ ଚାନେଲ୍। ଆମେ ଜୟ ଜଗନ୍ନାଥ ଚାନେଲ୍ ମାନେ
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ, କ'ଣ ଅନୁଭୂତି ଅଛି ଟିକେ କହିଲ?
ଅନୁଭବ, ଆମେ 2022 ମସିହାରେ ଆମ ସପରିବାର ଆସିଥିଲୁ। ଏମିତି ଖରା ହେଉଥିଲା ଯେ ଆମେ ଭିତରକୁ ଯିବାକୁ ମାନେ ଏତେ ଲାଇନ୍, ଏତେ ଗରମ, ହଠାତ୍ ଆମେ ମଝିରେ ଅନୁଭବ କଲୁ ଯେ ଆମେ ପଦାକୁ ବାହାରିକି ପଳେଇ ଆସିବୁ ଲାଇନ୍ରୁ। କିନ୍ତୁ ଆମ ଶାଶୁ ଯିଏ, ସିଏ କହିଲେ ଯେ ଚାଲ ଭିତରକୁ ଯିବା, ଦର୍ଶନ କରିବା। ଦର୍ଶନ କଲୁ, ମନ୍ଦିର ଭିତରକୁ ଯାଇଛୁ, ଫେର ଲାଇନ୍ରେ ଛିଡ଼ା ହେଲୁ। ସେଠି ଏମିତି ଘଡ଼ଘଡ଼ି ବର୍ଷା ଏତେ ଜୋରସୋରେ ହେଲା ଯେ ଆମେ ପୁରା ଯେଉଁ ଗରମ ଅନୁଭବ କରୁଥିଲୁ, ପୁରା ଶୀତଳ ସାଙ୍ଗେ ସାଙ୍ଗେ ଅନୁଭବ କଲୁ। ଆଉ ଠାକୁରଙ୍କର ଭଲ ଦର୍ଶନ କଲୁ ବି ଜଗନ୍ନାଥଙ୍କର।
2022ରେ ଦର୍ଶନ ପାଇଁ ଆସିଥିଲ, ତାପରେ ଏବେ 2025ରେ ଆସିଲ।
ଆଜ୍ଞା, ଜମା ଠାକୁରଙ୍କ ଡୋରି ଲାଗିନଥିଲା।
କାହିଁ ଲାଗିନଥିଲା? ତମ ମନ ନଥିବ ଠାକୁରଙ୍କୁ ଦେଖିବା ପାଇଁ ନା ଆଉ। ମନ କଲେ କ'ଣ ଠାକୁର ମନା କରୁଛନ୍ତି?
ସମସ୍ତେ ଆସିଛନ୍ତି, ମୋର ଏଇ ଡୋରି ଲାଗିନଥିଲା।
ମୋର ମନ ନଥିଲା, ମୁଁ ଆସିପାରିବିନି।
ତାପରେ କେବେ ବାହାରିଲୁ, ସବୁବେଳେ ଆସୁ ଗାଡ଼ି କରିକିରି ସମସ୍ତେ ସପରିବାର, ଆଜି ବାଇକ୍ରେ ଆସିଛୁ ସ୍ୱାମୀଙ୍କ ସହିତ।
ସଦାବେଳେ ଗାଡ଼ି କରି ଆସୁଥିଲେ, ଏବେ ସ୍ୱାମୀଙ୍କ ସହିତ ବାଇକ୍ରେ ଆସି, ଆରଥରକୁ ଚାଲି ଚାଲି ଆସିବ ନା କ'ଣ?
ଆଜ୍ଞା, ମହାପ୍ରଭୁଙ୍କ ଡୋରି ଯେବେ
ଯଦି କ'ଣ ମନୋକାମନା ରଖିବେ, କହିବ ମହାପ୍ରଭୁ ଜଗତସିଂହପୁରରୁ ମୁଁ ଚାଲି ଚାଲି ବର୍ତ୍ତମାନ ଚାଲିଲି ତମ ପାଖକୁ। ନାଇଁ ନାଇଁ,
ପୂର୍ଣ୍ଣ ହୁଏ ତାହେଲେ ଆସିବୁ।
ନାଇଁ ନାଇଁ, ମହାପ୍ରଭୁ ମନୋକାମନା କାହାର ପୂର୍ଣ୍ଣ, ତମର କିଛି ମନୋକାମନା ଆଉ କେବେ କିଛି ପୂର୍ଣ୍ଣ କରିଛନ୍ତି?
ହଁ, ସବୁ ତ କରିଛନ୍ତି ଆଉ।
ସବୁ ଭିତରୁ ଗୋଟିଏ କ'ଣ ମନୋକାମନା ଆଉ ପୂର୍ଣ୍ଣ କରିଛନ୍ତି କିଛି?
ଆଉ ସେମିତି ଅନୁଭବ କ'ଣ, ସବୁ ତ ଜଗନ୍ନାଥଙ୍କ କୃପାରୁ ସବୁ ଆଉ। ସବୁ ଜଗନ୍ନାଥଙ୍କ ବିନା, ଜଗନ୍ନାଥ ବିନା କିଛି ନାହିଁ ସଂସାରରେ, ଜଗନ୍ନାଥଙ୍କ ବିନା କିଛି ନାହିଁ। ଆମେ ଜଗନ୍ନାଥଙ୍କର ବହୁତ।
କେମିତି ଜାଣିଲ, କେବେ ଜାଣିଲ ଯେ ନାଇଁ ଜଗନ୍ନାଥଙ୍କ ବିନା କିଛି ନାହିଁ ବୋଲି? ଇଏ ତ 2 ବର୍ଷ ହେଲା କହୁଛ, 22ରେ ଆସିଥିଲ ତମେ, ଯାଅ ମହାପ୍ରଭୁ ଡୋରି 25ରେ ଆସିଲ। କେମିତି ଜାଣିଲ, ଅନୁଭବ କଲ ଯେ ନାଇଁ ଜଗନ୍ନାଥଙ୍କ ବିନା କିଛି ନାହିଁ?
ଆମେ ହେତୁ ପାଇଲା ଦିନଠାରୁ ଆମେ ଯେବେ ବି ଆସୁ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ ବି ଆସିପାରିନୁ।
ଏଇଟା ତ ସମସ୍ତେ ଜାଣିଛନ୍ତି, ତମେ ଅଧିକଟା କ'ଣ କହୁଛ? ଜଗତସିଂହପୁର ଲୋକ ଏ କଥା କହିବେ କାହିଁ ଏତେ ଠିକ୍ ଲାଗୁନି। ଏଇଟା ସମସ୍ତେ ଜାଣିଛନ୍ତି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି। ଯାହା ଯେକୌଣସି ଦେବଦେବୀଙ୍କର ଡୋରି ନ ଲାଗିଲେ କେହି ଯାଇପାରିବେନି, ତାଙ୍କ ଇଚ୍ଛା ନହେଲେ କେହି ଯାଇପାରିବେନି। ଇଏ ତ ଗଲା ଗୋଟେ କଥା। ଆମେ କେମିତି ଅନୁଭବ କରୁଛେ ମହାପ୍ରଭୁ ସବୁ କ'ଣ କ'ଣ ଏମିତି ହେଲା ଯେଉଁଟାକି ନାଇଁ ସତରେ ମହାପ୍ରଭୁ ହିଁ ଇଏ ସବୁର ମୂଳ କାରଣ?
ଏମିତି ତ ଚାଲିଛି ଆଉ, ସବୁ ତ ମହାପ୍ରଭୁଙ୍କ ପାଇଁ। ଆଉ କ'ଣ କହିବି?
କେବେ କିଛି ଭଲରେ ମନ୍ଦରେ ଦୁଃଖରେ ସୁଖରେ ଆଉ କିଛି ମହାପ୍ରଭୁ ଶୁଣିଛନ୍ତି?
ହଁ, ଶୁଣୁଛନ୍ତି ସବୁ।
ମତେ ଲାଗୁଛି ଶୁଣି ନାହାନ୍ତି ବୋଧେ।
ନା, ଡେରି କରିଛନ୍ତି, ଆଉ ବି ଶୁଣିବେ ଆଗକୁ।
ଏମିତି ହସୁ ତ, ଖୁସିରେ ଥାଅ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଆମର ରାତି 4ରୁ ରାତି 12 ପର୍ଯ୍ୟନ୍ତ ସବୁବେଳ ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ ଚାଲେ।
ହଉ, ମହାପ୍ରଭୁଙ୍କ ପାଖରେ ତମର ମନୋକାମନା ଗୁଡ଼େ ଅଛି, ଆଉ ବହୁତ ବଡ଼ ମନୋକାମନାଟେ ଅଛି। ବାଇକ୍ରେ ଆସିଛ, ମୁଣ୍ଡିଆ ମାରିକି ଯାଅ, ଆରଥରକୁ ଆସିଲେ ମନୋକାମନା ପୂର୍ଣ୍ଣ ହେଲା ବୋଲି କହିବ ଆଉ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।